Hey guys, welcome back to my channel. It's Udit Rai Vlogs. ମୁଁ ଆସି ଏବେ ବାହାରି ପଡ଼ୁଛି ନୟାଗଡ଼ରୁ, ହେଲା କି? ଆଉ ଏଇଠୁ ବାହାରିକି ସିଧା କବିସୂର୍ଯ୍ୟ ନଗରରେ ପହଞ୍ଚିବି। ଆଉ ଯାହା ହେବ ବାଟରେ ଷ୍ଟୋରି ଦେଖେଇଦେବି ତୁମକୁ। କିନ୍ତୁ ଆକ୍ସନ୍ କ୍ୟାମେରାଟା ୟୁଜ୍ କରିବାନି, କାହିଁକିନା ସେଇଟା ଟୋଟାଲି ଚାର୍ଜ ବି ନାହିଁ। ମୁଁ ଯେଉଁଟା ଚାର୍ଜର ଆଣିଥିଲି, ବଟ୍ ସେଠି ସୁବିଧା ହେଲାନି ଚାର୍ଜ ବସାଇବାକୁ, ତ ମୁଁ ଚାର୍ଜ କରିପାରିଲିନି, ଅନ୍ୟ କାମ ଗୁଡ଼ାଏ ଥିଲା। ତ ବାହାରିବି, ଦେଖିବା। ଗାଇସ୍, ଆସିକି ଏବେ ପହଞ୍ଚି ଯାଇଛି ଜରଡ଼ା ଶାସନ କରିକି, କରଡ଼ା ଶାସନ, ସରି। ଆଉ ନୟାଗଡ଼ରୁ ଶରଣକୂଳ ପରେ ଗୋଟେ 1.5 କିଲୋମିଟର୍ସ। ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁ ମୁଁ ବ୍ୟାଗ୍ଟା ଏଇଠି ଲଗେଇଛି, ଏଠି ଦେଖିପାର, ଯେଉଁ ବ୍ୟାଗ୍ଟା ଲଗେଇ ନଥିଲି କି, ଏଇଠି ମୁଁ 888 କରିନଥିଲି। ଏଇଟା ଯାହା ଥିଲା ଡବଲ୍ ହେଇକି ଥିଲା। ଏଇଠି ଗୋଟେ, ଏଇଠି ଗୋଟେ ପଏଣ୍ଟ ଥିଲା। ଏଇଟା କ'ଣ ହେଲା, ଏଇଠୁ ଖସି ପଡ଼ିଥିଲା, ୱାନ୍ ସାଇଡ଼୍ ହେଇଯାଇଥିଲା। ଏଇଠୁ ୱାନ୍ ସାଇଡ଼୍ ହେଇକି ତଳକୁ ପଳେଇ ଆସିଥିଲା। ସେଥିପାଇଁ ବୋଲି ଆଉ ତ ରଖିବାକୁ ପଡ଼ିଲା। ଏଇଟା ସେଟଅପ୍ ପୁଣି ଚେଞ୍ଜ କରେଇଲି। ଏବେ ବାହାରିବି ଆଉ ଚା ଟିକେ ପିଆ ଚାଲିଛି। ରାଇଡ଼ିଂ ଜ୍ୟାକେଟ୍ ଏଇଠି, ସବୁ ଏଇଠି। ବା, ମସ୍ତ କଲର୍ଟା ଦେଖାଯାଉଛି ଏଇଟା, ନୁହଁ ନା? ବଢ଼ିଆ ଦେଖାଯାଉଛି କଲର୍ଟା। ଆଉ ରିଫ୍ଲେକ୍ଟର୍ସ ଭାଇ, ରାଇନକ୍ସ ତ ଏକ ନମ୍ବର ଅଛି ଆଉ, ହେଲା କି? ଆଉ ଏଇଟା ରହିଲା ଆମର ରୋନକ। ଆଜି ପୁରା ଧୁଆ ହେଇଯାଇଛି ଗାଡ଼ି ସକାଳୁ। ବଢ଼ିଆ ମସ୍ତ ଦେଖାଯାଉଛି ଗାଡ଼ି, ପୁରା କଷ ଦେଖାଯାଉଛି। ମୁଁ ତ ଯାହା ଭାଇ ଅବାଗିଆ ଦେଖାଯାଉଥିବି। ଆଉ କମେଣ୍ଟ ଟିକେ ବାଡ଼େଇଦେବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିବ। ଲାଇଟ୍ ନାହିଁ, କରେଣ୍ଟ ପଳେଇଛି। ତ ଗୋଟେ ଦୋକାନର ପଳେଇ ଆସିବି, ଚାଲିଛି। ବୁଝିପାର, ବୁଝିଯାଅ ସବୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର ଜଲ୍ଦି ଜଲ୍ଦି। 1K subscribers କଲେ ସିନା ମଜା ଲାଗିବ। ତ ହେ ଗାଇଜ୍, ମୁଁ ଆସି ପହଞ୍ଚିଗଲିଣି କରସିଂ। ନୟାଗଡ଼ଠୁ ଆଟଲିଷ୍ଟ ଗୋଟେ 40-50 କିଲୋମିଟର୍ସ ଆଗକୁ ପଳେଇ ଆସିଲିଣି। ଏଇଠୁ ଆମ ଘରକୁ ପାଖାପାଖି 70 କିଲୋମିଟର୍ସ। ତ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଏଇଟା ଅଛି, ରୋନକ ଅଛି। ବ୍ୟାକପ୍ୟାକ୍ଟା ପୁରା ଏବେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ହେଇନି ତା'ର। ଆଉ ଗାଡ଼ି ପୁରା ଚକାଚକ ଚାଲିଛି। ଅକ୍ସ ଲାଇଟ୍ ବି ବଢ଼ିଆ ଲାଗିଛି, ମସ୍ତ ଲାଇଟିଂ ହେଉଛି। ଚାଲ ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓଟା ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ମୁଁ ଗୋଟେ ପାନ ଦୋକାନରେ ଅଛି, ବାଳକୃଷ୍ଣ ପାନ ସପ୍ ଆଣ୍ଡ ଭେରାଇଟି ଷ୍ଟୋର୍। ଏଇଠି ଲେଖା ହେଇଛି, ଦେଖ, ଏଠି ଲେଖା ହେଇଛି ଭଞ୍ଜନଗର। ଏପଟ ସାଇଡ଼୍ ଯଦି ଯିବ, ଏପଟେ ଗୋଟେ ୱେ ଅଛି। ଏପଟ ସାଇଡ଼୍ ଯଦି ଯାଉଛ, ସେଇଟା 43। ଦେନ୍ ଏପଟେ ଭୁବନେଶ୍ୱର ହେଉଛି 129 କିଲୋମିଟର୍ସ। ଭଲ ଅଛି, ଜାଗା ବି ବହୁତ ବଢ଼ିଆ ଅଛି, ମଜା ଲାଗିଲା। ଟିକେ ସମୟ ଏଠି ରହିବା, ଦେନ୍ ପଳେଇବା। ଆଉ ଏ ଟିକେ ସମୟ ରହିକି ପଳେଇବା। ଚାଲ, ଭଲ ଲାଗୁଛି ଯଦି ଲାଇକ୍ ଗୋଟେ, ସେୟାର ଗୋଟେ ଆଉ ସବସ୍କ୍ରାଇବ୍ ବଟନ୍ ଡକ୍ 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 କରି ମାର। ଭଗବାନ, ବଡ଼ ଅସୁବିଧା ହେଲା ମୋର ଏଠି ଗୋଟେ ଯେ ଗାଡ଼ି ମୁଁ ମାନେ ଜଙ୍ଗଲ ମଝିରେ ଅଛି। ଏପଟେ କିଏ ନାହାନ୍ତି, ଦେଖ, ଏପଟେ କିଏ ନାହାନ୍ତି କି ଏପଟେ ବି କିଏ ନାହାନ୍ତି ଏକ୍ଜାକ୍ଟଲି, ହେଲା କି? ଆଉ ମୋ ଗାଡ଼ି ଏଠି ପୁରା ଗୋଟେ ପ୍ରୋବ୍ଲେମ୍ ହେଲା। ଆର ଗୋଟେ ହିଁ ଅକ୍ସ ଲ୍ୟାମ୍ପ ଲାଗୁଛି। ଦେଖ, ଏପଟ ସାଇଡ଼୍ଟା ଏ ଅକ୍ସ ଲ୍ୟାମ୍ପଟା ହିଁ ଲାଗୁଛି, ବଟ୍ ଏ ଅକ୍ସ ଲ୍ୟାମ୍ପଟା ଲାଗୁନି, ହେଲା କି? ମଝିରେ କିଏ ବି ନାହାନ୍ତି, ପୁରା ଏକୁଟିଆ, ହେଲା। ମାନେ ମୋର ଅବସ୍ଥା ଆଉ କିଛି ନାହିଁ। ଚଲେଇଲି, ମଜା ଲାଗିଲା, ଚଲେଇ ଚଲେଇ ଆସୁଥିଲି। ହଠାତ୍ କ'ଣ ହେଲା, ସେ ଅକ୍ସ ଲାଇଟ୍ଟା ପୁରା ଡାଉନ୍ କରିଦେଲା, ଆଉ ହେଲାନି। ଏବେ ବଡ଼ କଷ୍ଟରେ ଯିବାକୁ ପଡ଼ିବ ଏଇଠୁ ବୁଗୁଡ଼ା, ଆଟଲିଷ୍ଟ ଗୋଟେ 20 କିଲୋମିଟର୍ସ। ଦେଖିବା, ଚାଲ ଯିବା। ବାଟ ଯଦି କୋଉଠି ଠିକ୍ ହେଇଗଲା ଭଲ କଥା, ନାହିଁ ତ ଘରକୁ ଗଲେ ତିଆରି କରିବି। ଆଉ ଚାଲ, ସୋ ଫାର୍ ସୋ ଗୁଡ୍। ହେ ଗାଇସ୍, ଏବେ ଆସି ପହଞ୍ଚି ଯାଇଛି ମୁଁ ବୁଗୁଡ଼ାରେ, ବୁଗୁଡ଼ା, ଗଞ୍ଜାମ, ଠିକ୍ ଅଛି। ଆଉ ଅଛି ମୁଁ ପ୍ରିନ୍ସ ହୋଟେଲ ଅର୍ ଏଇଟା ବୁଗୁଡ଼ା ବସଷ୍ଟାଣ୍ଡ। ବହୁତ ଭଲ ଏରିଆ ଅଛି। ଏଇଟା ମୋ ଭାଇ ଗୋଟେ ମିଳିଲେ, ଚା ଦୋକାନରେ ଥିଲେ, ମୁଁ ବହୁତ ହେଲ୍ପ କଲେ, ହେଲା କି? ଆସିଲେ ଏଇଠି ତମେ ଭେଟିପାର। ଆଙ୍କ ଦୋକାନ ହେଉଛି ପ୍ରିନ୍ସ ହୋଟେଲ ଫ୍ରଣ୍ଟରେ। ବହୁତ ହେଲ୍ପଫୁଲ୍ କଲେ ମୋତେ, ମାନେ ମୋ ପାଇଁ ହେଲ୍ପଫୁଲ୍ ରହିଲା ଭାଇଙ୍କ ପାଖରେ ଗୋଟେ। ମୁଁ ବସା ବସି ଗଲି, ଏଠି ଫ୍ରି ଲାଗିଲା, ମାଇଣ୍ଡ ସେଟ୍ କରୁଛି, ପୁଣି ଘରକୁ ବାହାରିକି ଯିବି। ଆଉ ରହିଲା ରୋନକ। ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ହେଲା କି? ଆର ଅକ୍ସ ଲାଇଟ୍ ରାଇଟ୍ ସାଇଡ଼୍ଟା ଟୋଟାଲି ୱାର୍କେବଲ୍ ନାହିଁ ଏବେ। ଏଇଟା ଟୋଟାଲି ହିଁ ଲାଗୁନି। ଆଉ ଏଥିରୁ କ'ଣ ଗୋଟେ ସାଉଣ୍ଡ ଆସୁଛି। ଏଇଟାକୁ ଗଲେ ଦେଖେଇବା, ଆକୁ ଓକେ କରିବା। ଆଉ ହେ ଗାଇସ୍, ମୁଁ ଏବେ ବୁଗୁଡ଼ାରେ ଏକା ଥିଲି। ମୋତେ ଗୋଟେ ମୋର ସବସ୍କ୍ରାଇବର ମିଳିଲେ। ଭାଇ, ତମ ନାଁଟା?
ମିଲନ କୁମାର ପ୍ରଧାନ।
ମିଲନ ଭାଇ ହେଲା। ସିଏ ମାନେ ମୋତେ ସେ ହୋଟେଲ ପାଖରେ କେଉଁଠି ଥିଲେ ନା କ'ଣ, ସେ ମୋତେ ଦେଖି ମୋ ପାଖକୁ ପଳେଇ ଆସିଛନ୍ତି। ଆଉ ଭାଇ, ଗୋଟେ ଖୁସି ଲାଗୁଛି ଯେ ଏତେ ବାଟ ବୁଲିକି ଆସି ସାରିଲା ପରେ ଗୋଟେ ସବସ୍କ୍ରାଇବର ଭାଇ ଭେଟିଲେ ନା ଭାଇ, ଗୋଟେ ଫିଲିଙ୍ଗଟା ଗୋଟେ ଅଲଗା ପ୍ରକାର। ମୁଁ ଭାଇଙ୍କର ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ସେ ଭାଇଙ୍କର ବି ଇନଷ୍ଟାଗ୍ରାମ ଆଇଡି ଦେଇଦେବି। ଭାଇ, ତମ ନାଁ?
ରାକେଶ।
ରାକେଶ।
ସାହୁ।
ରାକେଶ ଭାଇଙ୍କର ବି ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ତାଙ୍କୁ ଯାଇ ଟିକେ ଫଲୋ ଆଉ ସେୟାର କର। ଆଉ ମୋର ବି ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ ବାଡ଼। ଆଉ କ'ଣ ଭାଇ, ଠିକ୍ କଥା ନା ନାହିଁ? ଯଦି ନହେଲା ଆଉ ଆମେ ଗ୍ରୋ କେମିତି କରିବା? ଆଉ ଭାଇ ଆମର ଗୋଟେ ନୂଆ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବେ ବୋଲି ଭାବୁଛନ୍ତି, ତାଙ୍କ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କର। ଆଉ ତାଙ୍କ ଇନଷ୍ଟାଗ୍ରାମରେ କନେକ୍ଟ ରହିଲେ ସିଏ ତୁମକୁ ମାନେ କଣ୍ଟେଣ୍ଟ ଦେବେ ଆଉ ଗୋଟେ ଗୋଟେ। ଆଉ